ଚୌଦ୍ୱାର ଥାନାରେ ଅଭିଯୁକ୍ତର ମୃତ୍ୟୁ ଘଟଣା, ଥାନା ଅଧିକାରୀଙ୍କ ସମେତ 3 ଜଣ ସସ୍ପେଣ୍ଡ। ଥାନା ଅଧିକାରୀ ଦାୟିତ୍ୱରେ ଥିବା ଏସିପି ପାହ୍ୟାର ଅଧିକାରୀ ବିଶ୍ୱରଞ୍ଜନ ସାହୁ, ଏସ୍ଆଇ ନିରଞ୍ଜନ ଗୌଡ଼ ଏବଂ ଏଫପିଏଫ୍ କନଷ୍ଟେବଲ କମଲ ଲୋଚନ ମାଝୀ ସସ୍ପେଣ୍ଡ। ଗାଡ଼ି ଚୋରି ଅଭିଯୋଗରେ ଢେଙ୍କାନାଳର ରସାନନ୍ଦ ନାୟକଙ୍କୁ ଚୌଦ୍ୱାର ଥାନା ପୋଲିସ ଶନିବାର ଉଠାଇ ଆଣିଥିଲା। ପୋଲିସ ନିର୍ଯାତନା ଦେବା ପରେ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ଗତକାଲି ଏହି ଘଟଣା ଘଟିଥିଲା। ମାଜିଷ୍ଟ୍ରେଟ୍, ବରିଷ୍ଠ ପୋଲିସ ଅଧିକାରୀ ଏବଂ ପରିବାର ଲୋକଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ଭିଡିଓଗ୍ରାଫି କରାଯାଇଥିଲା। ଆଜି ପୋଷ୍ଟମର୍ଟମ କରାଯିବ। କିରଣ କାନୁନଗୋ ଏ ପ୍ରସଙ୍ଗରେ ସୂଚନା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। କିରଣ, ଆଜି ପୋଷ୍ଟମର୍ଟମ କରାଯିବ, କେତେବେଳେ କରାଯିବ ଏବଂ ପରିବାର ଲୋକ ଯେଉଁ ଅଭିଯୋଗ ଆଣିଛନ୍ତି ଇଏ ନିହାତି ଭାବରେ ସାଂଘାତିକ, କାରଣ ଥାର୍ଡ ଡିଗ୍ରୀକୁ ସହି ନ ପାରି ଆତ୍ମହତ୍ୟା କରିଥିବାର ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ।
ନିଶ୍ଚିତ ରୂପେ ଆପଣ ଯୋଉ ପ୍ରଥମ ପ୍ରଶ୍ନ କଲେ ଯେତେବେଳେ କେତେବେଳେ ପୋଷ୍ଟମର୍ଟମ କରାଯିବ, ଗତକାଲି ବିଳମ୍ବିତ ରାତିରେ ପ୍ରାୟ 1:30ରୁ 2ଟା ଭିତରେ ଶବ ପଞ୍ଚନାମା କରାଯାଇଥିଲା, ଅର୍ଥାତ୍ ଇନକ୍ୱେଷ୍ଟ କରାଯାଇଥିଲା। ମାଜିଷ୍ଟ୍ରେଟ, ବରିଷ୍ଠ ପୋଲିସ ଅଧିକାରୀ ଏବଂ ପରିବାର ଲୋକଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ଭିଡିଓଗ୍ରାଫି କରାଯାଇ ଶବର ବା ଅର୍ଥାତ୍ ମୃତ ରସାନନ୍ଦଙ୍କ ଦେହରେ କେଉଁ କଣ ଦାଗ ରହିଛି ତାହାକୁ ମାଜିଷ୍ଟ୍ରେଟ ନୋଟ ଡାଉନ କରିଥିଲେ, ଅର୍ଥାତ୍ ଲେଖିକି ରଖିଥିଲେ ଏବଂ ଯୋଉ ରହିବ ରିପୋର୍ଟ ସବମିଟ କରାଯିବ ଏନଏଚଆରସି ଅର୍ଥାତ୍ ଜାତୀୟ ମାନବାଧିକାର କମିଶନ ପାଖରେ ଯୋଉ ରିପୋର୍ଟ ଦାଖଲ କରାଯିବ ତା ଦେହରେ ମାଜିଷ୍ଟ୍ରେଟଙ୍କ ମେନସନ ରହିବ ଯେ କେଉଁଠି କେଉଁଠି ଦାଗ ଥିଲା ବା କେଉଁଠି ତାଙ୍କର ସ୍ପଟ ସବୁ ରହିଛି। ଆଉ ଦ୍ୱିତୀୟ କଥା କହିବେ, ତାଙ୍କ ପରିବାର ଲୋକ ସଙ୍ଗୀନ ଅଭିଯୋଗ ଆସିଛନ୍ତି ତାପରେ କମିଶନରେଟ ପୋଲିସ କଟକ ଚୌଦ୍ୱାର ଥାନା ବିରୁଦ୍ଧରେ ଯେ ଥାର୍ଡ ଡିଗ୍ରୀ ଅର୍ଥାତ୍ ପୋଲିସର ନିର୍ଯାତନା ସହି ନପାରି ଜଣେ ଅଟକ ଥିବା ଅଭିଯୁକ୍ତ ଢେଙ୍କାନାଳ ରସାନନ୍ଦ ନାୟକ କାଲି ବାଥରୁମ ଭିତରେ ଆତ୍ମହତ୍ୟା କରିଛନ୍ତି ଏବଂ ସେ ପିନ୍ଧିଥିବା ନିଜ ବେଲ୍ଟରେ ଆତ୍ମହତ୍ୟା କରିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ରସାନନ୍ଦଙ୍କ ଭାଇ ଯାହା ସ୍ପଷ୍ଟ ଅଭିଯୋଗ କରିଛନ୍ତି ଯେ ସେ ହେଉଛନ୍ତି ପ୍ରତ୍ୟକ୍ଷଦର୍ଶୀ, ପୋଲିସ ତାଙ୍କୁ ବାଡେଇଛି ଏବଂ ବାଡେଇବା ଫଳରେ ସେ ନିର୍ଯାତନା ସହି ପାରିନଥିଲେ ଏବଂ ଯାହାକୁ ନେଇ ସେ ଆତ୍ମହତ୍ୟା କରିଥିଲେ। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେତେବେଳେ ଗୋଟେ ଅଭିଯୁକ୍ତକୁ ପୋଲିସ ନିଜ ହେଫାଜତରେ ରଖୁଛି ସବୁ ପ୍ରକାର ଯାଞ୍ଚ କରିବା ଦରକାର, କାହିଁକି ନା ସେ ଯେତେବେଳେ ପୋଲିସ କଷ୍ଟଡି ଅର୍ଥାତ୍ ପୋଲିସ ହେଫାଜତକୁ ପଳାଏ ତା ପକେଟରେ କଣ ରହିଛି, ସେ କଣ ପିନ୍ଧିଛି, ମୋବାଇଲଠୁ ଆରମ୍ଭ କରିକି ବ୍ଲେଡ, ସିଗାରେଟ, ଦିଆସିଲ ଏଭଳି ମାରଣାସ୍ତ୍ର ବା କୌଣସି ଅଗ୍ନି ଜିନିଷ ନଥିବ ବୋଲି ପୋଲିସ ଯାଞ୍ଚ କରି ରଖିବା କଥା। ତେବେ ଯୋଉ ଦାୟିତ୍ୱରେ ଥିବା ପୋଲିସ ଆଇଆଇସି ଠାରୁ ସବ ଇନ୍ସପେକ୍ଟର ଏବଂ ସେଣ୍ଟ୍ରି ପର୍ଯ୍ୟନ୍ତ କେମିତି ଜାଣିପାରିଲେ?
କିରଣ, ଆମେ କହିପାରିବା କି ଯେ ପୋଲିସ ଜାଣତରେ ହଉ ବା ଅଜାଣତରେ ହଉ ସୁଯୋଗ ଦେଇଦେଉଛି ସେଇ ଅଭିଯୁକ୍ତମାନଙ୍କୁ ଯେ ଯେତେବେଳେ ଏଭଳି ଲଗାତାର ଭାବରେ ତାଙ୍କ ଉପରେ ଥାର୍ଡ ଡିଗ୍ରୀ କରାଯାଉଛି, ସେମାନଙ୍କ ପାଇଁ ଏତେ ଅସହ୍ୟ ହେଉଛି ଯେ ସେମାନେ ଶେଷରେ ଏଭଳି ଚରମ ନିଷ୍ପତ୍ତି ନେଇଯାଉଛନ୍ତି?
ଦେଖନ୍ତୁ, ନିଶ୍ଚିତ ରୂପେ ଆପଣ ଯୋଉ ପ୍ରଶ୍ନ କଲେ ତା ଦେହରେ ମୁଁ ଏକମତ ରହିବି, କାହିଁକିନା ପୋଲିସର ଜାଣତରେ ହଉ କିମ୍ବା ଅଜାଣତରେ, ହୁଏତ ପୋଲିସ ଜାଣତରେ କରିନଥାଇପାରେ, ଅଜାଣତରେ ଛୋଟ ଖାମଖିଆଲି ଭୁଲ ଯୋଗୁଁ ଆଜି ଏତେ ବଡ ଘଟଣା ଘଟିଗଲା, ଗୋଟେ ଲୋକ ଜୀବନ ହାରିଦେଲା। କାହିଁକି ନା ପୋଲିସ ନିହାତି ରୂପେ ଆମେ ମଧ୍ୟ ଦେଖିଛେ କୋଉଠି ନା କୋଉଠି ପୋଲିସ କୌଣସି ଗାଡି ରିକଭରି କରିବାର ହଉ କିମ୍ବା କୌଣସି ଚୋରି ସାମଗ୍ରୀ ରିକଭରି କରିବା ହଉ, ପୋଲିସ ଥାର୍ଡ ଡିଗ୍ରୀ ଆପ୍ଲାଏ କରୁ ହୁଏତ ସାମ୍ନାକୁ ଆସିନଥାଏ, କିନ୍ତୁ ତାହା ପୋଲିସ କରିଥାଏ। କିନ୍ତୁ ଏଠି ଯଦିଓ ମାତ୍ରା ଅଧିକ ହେଇଥିବ, ହୁଏତ ସେ ସହିପାରିନଥିବ, ସେ ଆତ୍ମହତ୍ୟା କରିଥିବ, କିନ୍ତୁ ଆତ୍ମହତ୍ୟା କରିବାର ସୁଯୋଗ ପୋଲିସ ଆଣିଥିଲା। ଯୋଉ ଯଦି ପିନ୍ଧା ବେଲ୍ଟ ତାଙ୍କ ଅଣ୍ଟାରେ ନଥାନ୍ତା ସେ ଆତ୍ମହତ୍ୟା କରିପାରିନଥାନ୍ତା।
ବିଲକୁଲ, ଏବଂ ଏଠି ପୋଲିସର କାର୍ଯ୍ୟଶୈଳୀକୁ ନେଇ ମଧ୍ୟ ପ୍ରଶ୍ନ ଆସିବା ସ୍ୱାଭାବିକ ଏବଂ ଏହି ଘଟଣାରେ ସେମାନଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି, କିନ୍ତୁ ସେମାନଙ୍କ ପରିବାରକୁ କିଭଳି ଭାବରେ ନ୍ୟାୟ ଦିଆଯାଉଛି ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।